ପ୍ରଥମ ହେଉଛି ଯେ ପୁଣି ଯୁଦ୍ଧ ହେଲେ କ'ଣ ହେବ ନା ତୈଳ ଦର ବଢ଼ିବ, ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ମଧ୍ୟ ବଢ଼ିବ। ଏବେ ଯଦି ଆପଣ ଦେଖିବେ, ଅଶୋଧିତ ତୈଳ ଦର ବଢ଼ିକି ରହିଛି, ଯାହା ପୂର୍ବରୁ ରହିଥିଲା $100 ମଧ୍ୟ ପାର କରିଥିଲା, ଏମିତିକି $111 ପାଖାପାଖି ପହଞ୍ଚି ଯାଇଥିଲା। ଆଉ ସେଇଥିପାଇଁ ଗୋଟେ ଚାପ ସୃଷ୍ଟି ହୋଇଥିଲା। ସେ ଯେହେତୁ ଭାରତକୁ ଏଇ କ୍ରୁଡ୍ ଅଏଲ୍ କିଣିବାକୁ ହେଲେ ଭାରତୀୟ ଗୋଟେ ମୁଦ୍ରା ଦୁର୍ବଳ ହେଉଛି ଏବଂ ଡଲାର ପୈଠ କରିବା ପାଇଁ ପଡ଼ୁଛି, ସେଇଥିପାଇଁ ଏବେ ତୈଳ ଦର ଯଦି ବୃଦ୍ଧି ହେବ ଆହୁରି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେବ ଏବଂ ଏହା ଦର ବଢ଼ିବା ଦ୍ୱାରା ସମସ୍ତ ନାଗରିକଙ୍କ ଉପରେ ମଧ୍ୟ ଗୋଟିଏ ଚାପ ସୃଷ୍ଟି ହେବ। ଦ୍ୱିତୀୟ ପଏଣ୍ଟଟି କ'ଣ ରହୁଛି ନା ମହଙ୍ଗା ମାଡ଼ ହେବ, ପେଟ୍ରୋଲ ଗ୍ୟାସ୍ ଦର ଆହୁରି ବଢ଼ିବ, ସବୁ ଜିନିଷପତ୍ର ମହଙ୍ଗା ହେବ। ପେଟ୍ରୋଲ ଗ୍ୟାସ୍ ଦର ସେମିତିରେ ବି ଆମେ ଜାଣିଛନ୍ତି କିଛି ଦିନ ପୂର୍ବରୁ ବଢ଼ି ବଢ଼ି ଚାଲିଛି, ଲଗାତାର ଭାବରେ 5 ଥର ୟା ଭିତରେ ପେଟ୍ରୋଲ ଡିଜେଲ ଦର ବଢ଼ି ସାରିଲାଣି, 7 ଟଙ୍କା ବଢ଼ିଛି। କିନ୍ତୁ ଯଦି ଏହା ଆଗକୁ ବଢ଼େ ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ସାଧାରଣ ଲୋକଟିର ପକେଟକୁ ଏହା ବାଧୁଛି। ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେବା ଫଳରେ ରୋଷେଇ ଘର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ଆଗାମୀ ସମୟରେ ମହଙ୍ଗା ମାଡ଼ର ଗୋଟେ ଚିତ୍ର ଏବେଠାରୁ ହିଁ ଆକଳନ କରାଯାଉଛି। ହରମୁଜ ପ୍ରଣାଳୀ ବନ୍ଦ ଆଉ ତାର ହରମୁଜ ପ୍ରଣାଳୀ ଖୋଲିବା ଆଶା ମଧ୍ୟ ମଉଳିଯିବ, ଯେଉଁଠି ଏବେ ଅନେକ ଜାହାଜ କୁହନ୍ତୁ ଆପଣ, କଣ୍ଟେନର ଜାହାଜ ଗୁଡ଼ିକ ଅଟକି ରହିଛି, ସେଇଭଳି ଭାବରେ ଯେଉଁ ବ୍ୟବସାୟିକ ବାଣିଜ୍ୟିକ ଜାହାଜ ଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ କେମିତି ଆସିବ ସମସ୍ତେ ଏବେ ସେଇ ଚିନ୍ତା କରୁଛନ୍ତି ଯେ କେତେ ଶୀଘ୍ର ଏ ଯୁଦ୍ଧ କମିବ ଆଉ ସବୁ ଜାହାଜ ଗୁଡ଼ିକ ସ୍ୱାଭାବିକ ଭାବରେ ଚଳାଚଳ କରିପାରିବ, ଯାହାଦ୍ୱାରା କି ପୁନର୍ବାର ପୁରା ସ୍ଥିତି ସ୍ୱାଭାବିକ ହୋଇପାରିବ। କିନ୍ତୁ ହରମୁଜ ପ୍ରଣାଳୀ ଯେଉଁଠି ଏବେ ଅବରୋଧ କରାଯାଇଛି ଏବଂ ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଟକୁ ବନ୍ଦ କରିଛି, କିନ୍ତୁ ଆମେରିକା ଚାପ ସୃଷ୍ଟି କରୁଛି ଇରାନ ଉପରେ ଏହାକୁ ଖୋଲିବା ପାଇଁ। ସେପଟେ ଏ ଯୁଦ୍ଧ ଘନଘଟା ଭିତରେ ହରମୁଜ ପ୍ରଣାଳୀ ଖୋଲିବାର ଯେଉଁ ଆଶା ଟିକେ ସମସ୍ତଙ୍କ ଭିତରେ ରହିଥିଲା, ଯଦି ଯୁଦ୍ଧ ବଢ଼େ ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଆଉ ଖୋଲିବାର କୌଣସି ପ୍ରକାର ମଧ୍ୟ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନଜର ଆସୁନାହିଁ, ଆହୁରି ହୁଏତ ବିଳମ୍ବ ହୋଇପାରେ। ତେଣୁ ତେଲ ମଧ୍ୟ ଆସିପାରିବ ନାହିଁ, ଅର୍ଥନୀତି ଉପରେ ଚାପ ସୃଷ୍ଟି ହେବ, ଆମଦାନୀ ଖର୍ଚ୍ଚ ବଢ଼ିବା ଯୋଗୁଁ ଟଙ୍କା ଦୁର୍ବଳ ହୋଇପାରେ। ଆମଦାନୀ ଖର୍ଚ୍ଚ ଯାହା ବି ଭାରତ ଆମଦାନୀ କରୁଛି ତାର ଖର୍ଚ୍ଚ ମଧ୍ୟ ବଢ଼ିବ ଆଉ ଟଙ୍କା ଦୁର୍ବଳ ହେବ। ଯଦି ଡଲାର ଶକ୍ତିଶାଳୀ ହେବ ତାହେଲେ ନିଶ୍ଚିତ ଭାବରେ ଭାରତୀୟ ମୁଦ୍ରା ଦୁର୍ବଳ ହେବ। ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଗୋଟିଏ ଡଲାରର ମୂଲ୍ୟ ପାଖାପାଖି 96 ଟଙ୍କା ରହୁଛି ଭାରତୀୟ ମୁଦ୍ରାରେ, ତାହା ମଧ୍ୟ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହୁଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ଭାରତର ଅର୍ଥନୀତି ଉପରେ ବିଶେଷ ଭାବରେ ଏହାର ବଡ଼ ପ୍ରଭାବ ପଡ଼ିବ ଆଗାମୀ ସମୟରେ ଯଦି ଏ ଯୁଦ୍ଧ ବଢ଼େ। ସେହିପରି ଭାବରେ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା, ମଧ୍ୟପ୍ରାଚ୍ୟରେ ଥିବା ଭାରତୀୟଙ୍କ ଜୀବିକା ଜୀବନ ବିପନ୍ନ ହେବ। ଯେଉଁମାନେ ବାହାରକୁ ଯାଇ କାମ କରୁଛନ୍ତି ଆଉ ନିଜର ଜୀବିକା ସେଠାରେ ନିର୍ବାହ କରୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ଗୋଟେ ମଧ୍ୟ ଚିନ୍ତା ସୃଷ୍ଟି ହେବ ଯେ କେମିତି ସେମାନେ ବାହାରେ ରହିବେ ଆଉ ଜୀବନ ଜୀବିକାକୁ କେମିତି ଆଗକୁ ନେବେ। କେବଳ ଏଇଠି ଭାରତ ଭିତରେ ଏ ଚିନ୍ତା ନାହିଁ, ଭାରତ ବାହାରେ ମଧ୍ୟ ଚିନ୍ତା ରହିଛି। ଯେଉଁମାନେ ପ୍ରବାସୀ ରହିଛନ୍ତି, ଏଇଠୁ ଦେଶ ଭିତରୁ ଯାଇ ସେମାନେ ବାହାରେ କାମ କରୁଛନ୍ତି, ମଧ୍ୟପ୍ରାଚ୍ୟରେ ରହିକି ଜୀବିକା ସେଠାରେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଏ ସବୁ ପରିସ୍ଥିତି ଭିତରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଚିନ୍ତା ଯେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ସେହିପରି ଭାବରେ ସେୟାର ବଜାରରେ ମାନ୍ଦାବସ୍ଥା, ବିଶ୍ୱ ସେୟାର ମାର୍କେଟରେ ଏହାର ଗୋଟେ ଗୁରୁତର ପ୍ରଭାବ ପଡ଼ିବ, ଯେଉଁଠି ଏବେ ନିବେଶକ ଯେଉଁମାନେ ରହିଛନ୍ତି ଆମେ ଦେଖୁଛନ୍ତି ଯେ ସେମାନେ ମଧ୍ୟ ତାଙ୍କର ପୁଞ୍ଜି ଫେରାଇ ନେଉଛନ୍ତି। ଯେଉଁଠି ଆମେ ଅଧିକରୁ ଅଧିକ ନିବେଶ କରୁଥିବା ଦେଖିବାକୁ ପାଉଥିଲେ, ସେଠି ବର୍ତ୍ତମାନ ଭାରତୀୟ ମୁଦ୍ରା ଦୁର୍ବଳ ହେବା କାରଣରୁ ତାର ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ସେୟାର ମାର୍କେଟରେ ମଧ୍ୟ ପଡ଼ୁଛି। ଯେଉଁମାନେ ମାର୍କେଟ ବିଶେଷଜ୍ଞ ରହିଛନ୍ତି ସେମାନଙ୍କର ମଧ୍ୟ ସେ ଆକଳନ ରହୁଛି ଯେ ଇଏ ପ୍ରଭାବ କେବଳ ଏତିକି ନୁହେଁ, ଆଗକୁ ଆହୁରି ସ୍ଥିତି ମଧ୍ୟ ସାଂଘାତିକ ହେବାର ଦେଖିବାକୁ ମିଳୁଛି। ଏବେ ଯୁଦ୍ଧ ଯଦି ବଢ଼େ ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ସେୟାର ବଜାର ଉପରେ ପଡ଼ିବ ଓ ନିବେଶକମାନେ ମୁହଁ ଫେରାଇବା ଆରମ୍ଭ ଏବେଠାରୁ ମଧ୍ୟ କରିଛନ୍ତି। ସୁନା ଦର ବୃଦ୍ଧି, ସୁନାର ନିବେଶ ବଢ଼ିଲେ ଦର ଆକାଶ ଛୁଆଁ ହୋଇପାରେ। ସୁନାରେ ଯଦି ନିବେଶ ବଢ଼ିବ ଏବଂ ସୁରକ୍ଷିତ ମନେକରି ଯଦି ନିବେଶକମାନେ ଏଥିରେ ନିବେଶ କରିବେ ତାହେଲେ ନିଶ୍ଚିତ ଭାବରେ ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିବ। କିନ୍ତୁ ଏଥିରେ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯେଉଁ 24 କ୍ୟାରେଟ୍ ସୁନା ଦର ଭାରତୀୟ ମାର୍କେଟରେ ରହିଛି ବିଭିନ୍ନ ସହରରେ, ତାହା 1,59,000 ପାଖାପାଖି ରହିଛି। କିନ୍ତୁ ଯଦି ନିବେଶକମାନେ ଅଧିକ ସୁନାରେ ଅର୍ଥାତ୍ ହଳଦିଆ ଧାତୁରେ ନିବେଶ କରିବା ପାଇଁ ଚାହାନ୍ତି ତାହେଲେ ଏ ଦର ନିଶ୍ଚିତ ଭାବରେ ଆହୁରି ଆଗକୁ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି ସୁନା ଦର। ଯେଉଁଥିପାଇଁ ଏବେ ତ ଆମେ ଯଦି କହିବା ଭାରତରେ ସୁନା ନ କିଣିବା ପାଇଁ ଅପିଲ କରାଯାଇଛି, କିନ୍ତୁ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ବିମାନ ଯାତ୍ରା ମହଙ୍ଗା, ଯୁଦ୍ଧ ଯୋଗୁଁ ବିମାନ ରୁଟ୍ ବଦଳିବ, ଟିକେଟ୍ ଦର ମଧ୍ୟ ମହଙ୍ଗା ହେବ। ଏ ଟିକେଟ୍ ଦର ଏ ଯୁଦ୍ଧ ପରେ ପରେ ମହଙ୍ଗା ହେଇଛି, କିନ୍ତୁ ଆହୁରି ମହଙ୍ଗା ହେବ, ଯେଉଁଠି ଯାତ୍ରୀ ପାଇଁ ମଧ୍ୟ ଏ ଗୋଟେ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଯାତ୍ରୀ, କାହିଁକିନା ଯେତିକି ଟଙ୍କାରେ ସେମାନେ ପୂର୍ବରୁ ଯାତ୍ରା କରୁଥିଲେ ଏବେ ଡବଲ ଖର୍ଚ୍ଚ କରିବା ପାଇଁ, ଆଉ ସେ ଇନ୍ଧନ ଖର୍ଚ୍ଚ ମଧ୍ୟ ବଢ଼ିଛି, ସେଥିପାଇଁ ଏବେ ସବୁ ଉପରେ ପ୍ରଭାବ ପଡ଼ିଛି। ଆପଣ ଦେଖିବେ ଆପଣ ପେଟ୍ରୋଲ ଡିଜେଲ ଠାରୁ ନେଇ ଗ୍ୟାସ୍ଠୁ ନେଇକିରି ଯେତେ ସବୁ ରହିଲା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏବେ ଯାତ୍ରା କରିବାକୁ ହେଲେ ମଧ୍ୟ ଟ୍ରେନ୍ ଟିକେଟ୍ କୁହନ୍ତୁ, ବସ୍ ଟିକେଟ୍, ତା ସହିତ ବିମାନ ଟିକେଟ୍ ସବୁ ଉପରେ ଏବେ ଡବଲ ଖର୍ଚ୍ଚ କରିବା ପାଇଁ ଲୋକଙ୍କୁ ପଡ଼ୁଛି। ତେବେ ବିଶ୍ୱ ବାଣିଜ୍ୟରେ ବାଧା ସୃଷ୍ଟି ହେବ।
ଏବଂ ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ଏବଂ ସପ୍ଲାଇ ଚେନ୍ ମଧ୍ୟ ପ୍ରଭାବିତ ହେବ। ବିଶ୍ୱ ବାଣିଜ୍ୟରେ ମଧ୍ୟ ଗୋଟେ ବଡ଼ ବାଧା ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହାକୁ ନେଇକି ଗୋଟେ ଚିନ୍ତା ପ୍ରକଟ ବର୍ତ୍ତମାନ ସମସ୍ତେ କଲେଣି, ସବୁ ବିଶେଷଜ୍ଞମାନେ କରୁଛନ୍ତି ଯେ ଆଗାମୀ ସମୟରେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ଏ ଯୁଦ୍ଧ ଯେତେ ଶୀଘ୍ର କମିବାର ଆବଶ୍ୟକତା ରହୁଛି, ଯେତେ ଶୀଘ୍ର ସମାଧାନର ବାଟ ବାହାରିବାର ଆବଶ୍ୟକତା ରହୁଛି, ନଚେତ୍ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏବଂ ଶେଷ ପଏଣ୍ଟ କ'ଣ ରହୁଛି ନା ଆଞ୍ଚଳିକ ଅସ୍ଥିରତା। ମଧ୍ୟପ୍ରାଚ୍ୟରେ ଦୀର୍ଘକାଳୀନ ଅଶାନ୍ତି ଦେଖାଦେବ। ଯେଉଁ ଅଶାନ୍ତି ଏବେ ଲାଗି ରହିଛି ତାହା ଯଦି ସମାଧାନ ନ ହୁଏ, ଆହୁରି ଦୀର୍ଘ ସମୟ ଧରି ଏହି ଅସ୍ଥିରତା ଚାଲିବ, କାହିଁକିନା ଇରାନ ଆଉ ଆମେରିକା ଭିତରେ ତିକ୍ତତା ଲାଗି ରହିଛି। ଉଭୟଙ୍କ ଭିତରେ ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ଇରାନ ମଧ୍ୟ ତା ଜିଦ୍ରେ ଅଟଳ ରହିଛି, ଆମେରିକା ମଧ୍ୟ ତାର ଜିଦ୍ରେ ଅଟଳ ରହିଛି। ତେଣୁ କୋଉଠି ନା କୋଉଠି ଏହାର ପ୍ରଭାବ ଏବେ ସାରା ବିଶ୍ୱରେ ପଡ଼ିଛି। ପାଖାପାଖି 40ଟି ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସେଇଥିପାଇଁ ଏବେ ଯୁଦ୍ଧର ଏ ପ୍ରଭାବ ଆଗାମୀ ସମୟରେ କେତେ ଆଉ ଅଧିକ ହେବ, ତାକୁ ନେଇକି ଏବେଠାରୁ ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ଆଉ ଏହା ବିଶ୍ୱ ବଜାରରେ ଏହାର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ବିଶେଷଜ୍ଞଙ୍କର ମତ।